ହାର୍ଦିକ ପାଣ୍ଡ୍ୟାଙ୍କ ନୂଆ ଗାର୍ଲଫ୍ରେଣ୍ଡଙ୍କ ସହ ଉଠାଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତୀୟ କ୍ରିକେଟ ଦଳର ଷ୍ଟାର ଖେଳାଳି ହାର୍ଦିକ ପାଣ୍ଡ୍ୟା ନିଜର 32ତମ ଜନ୍ମଦିନ ସେଲିବ୍ରେଟ୍ କରୁଛନ୍ତି। ଏହି ଅବସରରେ ତାଙ୍କର ପ୍ରଶଂସକ ଓ ସେଲିବ୍ରିଟିମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ କ୍ରିକେଟର ନିଜର ବ୍ୟକ୍ତିଗତ ଜୀବନର ଏକ ଅପଡେଟ୍ ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଇଛନ୍ତି। ପ୍ରକୃତରେ ହାର୍ଦିକ ପାଣ୍ଡ୍ୟା ମହିକା ଶର୍ମାଙ୍କ ସହ ନିଜର ସମ୍ପର୍କର ଦୁଇଟି ଫଟୋ ମଧ୍ୟ ନିଶ୍ଚିତ କରିଛନ୍ତି। ଫଳରେ ଉଭୟଙ୍କ ସମ୍ପର୍କ ଚର୍ଚ୍ଚାରେ ଆସିଛି। ଇନଷ୍ଟାଗ୍ରାମ ଷ୍ଟୋରିରେ ହାର୍ଦିକ ପାଣ୍ଡ୍ୟା ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଦୁଇଟି ଫଟୋରେ ସେ ନିଜର ସିକ୍ରେଟ ଗାର୍ଲଫ୍ରେଣ୍ଡ ମହିକାଙ୍କ ସହ ନଜର ଆସିଛନ୍ତି। ଗୋଟିଏ ଫଟୋରେ ସମୁଦ୍ର କୂଳରେ ଉଭୟେ ବ୍ୟାକ୍ ପୋଜ ଦେଇଥିବା ଦେଖାଯାଇଛି। ଅନ୍ୟ ଏକ ଫଟୋ କଳା ଧଳା ଥିଲା, ଯେଉଁଥିରେ ଉଭୟ କ୍ୟାମେରା ଆଡ଼କୁ ପୋଜ୍ ଦେଇଛନ୍ତି। ଏହା ବ୍ୟତୀତ କ୍ରିକେଟ ଦ୍ୱାରା ସେୟାର କରାଯାଇଥିବା ଫଟୋଗୁଡ଼ିକରେ ଜନ୍ମଦିନର କେକ୍ ଠାରୁ ଆରମ୍ଭ କରି ପୁଅ, ମା ଓ ଜେଜେମାଙ୍କ ଝଲକ ମଧ୍ୟ ଦେଖିବାକୁ ମିଳିଛି। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହିଦେଉଛୁ ଯେ ହାର୍ଦିକ ପାଣ୍ଡ୍ୟାଙ୍କ ଫଟୋଗୁଡ଼ିକ ସେତେବେଳେ ଆସିଛି, ଯେତେବେଳେ ସେ ନିଜର ସମ୍ପର୍କକୁ ନେଇକି ଚର୍ଚ୍ଚାରେ ଆସିଛନ୍ତି। ସୋସିଆଲ ମିଡିଆରେ ବିମାନ ବନ୍ଦରରେ ଏକାଠି ଦେଖାଦେବା ପରେ ଉଭୟଙ୍କ ଫଟୋ ଭାଇରାଲ ହେଇଥିଲା। ଅନ୍ୟପଟେ ଲୋକମାନେ କ୍ରିକେଟରଙ୍କୁ ଟ୍ରୋଲ କରୁଥିବା ଦେଖାଯାଇଛି। ମହିକା ଶର୍ମା ଜଣେ ପୁରସ୍କାର ବିଜେତା ମଡେଲ ଓ ଅଭିନେତ୍ରୀ, ଯିଏ ଅନେକ ମ୍ୟୁଜିକ୍ ଭିଡ଼ିଓରେ କାମ କରିଛନ୍ତି ଏବଂ ଅନେକ ଶୀର୍ଷ ଡିଜାଇନରଙ୍କ ସହ କାମ କରିଛନ୍ତି। ତେବେ ଅଭିନେତ୍ରୀଙ୍କ ବ୍ୟକ୍ତିଗତ ଜୀବନ ଚର୍ଚ୍ଚାଠାରୁ ଦୂରେଇ ରହିଛି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।